ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରୟାସ। ତ ସବୁ ସଂଗଠନର ଦାବି ଉପରେ ଆଲୋଚନା। 5ରେ ଯେଉଁ ବୈଠକ ବସିଥିଲା, ତାର ଫଳାଫଳ ଆସିଯାଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ଫଳାଫଳ, ବିଭାଗୀୟ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା, ବିଭିନ୍ନ ବିଭାଗ ଓ ସଂଗଠନ ଦାବି ଉପରେ ମଧ୍ୟ ଆଲୋଚନା। ସବୁ ଯେଉଁ ସଂଗଠନର, ବିଭିନ୍ନ ବିଭାଗ ଓ ସଂଗଠନର ସବୁ ଯେଉଁ ଦାବି ଉପରେ ଥିଲା, ତା ଉପରେ ଆଲୋଚନା। ଆଲୋଚନା ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ନେକ୍ସଟ, ଅନ୍ତଃ ମନ୍ତ୍ରୀ ସ୍ତରୀୟ କମିଟି ରିପୋର୍ଟ ଦେବା ନେଇ ନିଷ୍ପତ୍ତି। ନେକ୍ସଟ, ସୂଚନା ଦେଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସଂଗଠନ ଦାବିକୁ ନେଇ ବିଭିନ୍ନ କର୍ମକର୍ତ୍ତାଙ୍କ ସହ ଶୀଘ୍ର ଆଲୋଚନା ହେବ। କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରୟାସ, 15ରୁ ଅଧିକ କ୍ୟାଡର କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା। ଯେଉଁ 5ରେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଲା, ତାର ଆଲୋଚନାର ଫଳାଫଳ ଆସିଛି। ତ ବିଭିନ୍ନ ସମୟରେ କର୍ମଚାରୀମାନେ ସରକାରଙ୍କୁ ଚାରିଆଡ଼େ ଅଡ଼ୁଆରେ ପକାଉଥିବା ବେଳେ ତ କର୍ମଚାରୀଙ୍କ ସଂଗଠନ ରଣହୁଙ୍କାର ଦେଉଛନ୍ତି ପିଏମ୍ଜି ଛକରେ। ପୁଣି ସାରା ରାଜ୍ୟରେ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଲୋକ ବି ହଇରାଣ ହେଉଛନ୍ତି। ସେଇଥିପାଇଁ ଖୁବ୍ ଶୀଘ୍ର 15ରୁ ଅଧିକ କ୍ୟାଡରରେ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଆଜି ଯେଉଁ ସନ୍ଧ୍ୟାରେ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ଥିଲେ। କମିଟିର ସଦସ୍ୟ ଥିବା ମନ୍ତ୍ରୀ ପ୍ରତାପ କେଶରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବି ଉପରେ, ସବୁ ବିଭାଗର କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହୋଇଥିଲା ଏବଂ ସଚିବମାନେ, ସେକ୍ରେଟାରୀମାନେ ନିଜ ନିଜ ବିଭାଗର କର୍ମଚାରୀଙ୍କ ଦାବି ଓ ଯାହା ସବୁ ସରକାରଙ୍କ ଉପରେ, ସରକାରୀ ପଦକ୍ଷେପ ଉପରେ ସୂଚନା ଦେଇଥିଲେ। ଯେଉଁ ଦାବି ତତ୍କାଳ ପୂରଣ ହୋଇପାରିବ ଓ କେଉଁ ଦାବି ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। କେଉଁଗୁଡ଼ାକ ଶୀଘ୍ର ହେବ ଏବଂ କେଉଁଗୁଡ଼ାକ ଉପରେ ଆହୁରି ତର୍ଜମା କରିବାକୁ ପଡ଼ିବ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଯେଉଁ ଦାବି ଗୁଡ଼ିକ ପୂରଣ ପାଇଁ ବିଭାଗ ସ୍ତରରେ ଆପତ ନିଷ୍ପତ୍ତି ହୋଇସାରିଛି, ତାହାକୁ ତୁରନ୍ତ ପୂରଣ କରିବାକୁ କୁହାଯାଇଥିଲା। ଆଉ ଯେଉଁଗୁଡ଼ାକର ଆପତଃ ତତଃ ନିଷ୍ପତ୍ତି ହୋଇସାରିଛି, ସେଗୁଡ଼ାକ ଖୁବ୍ ଶୀଘ୍ର ପୂରଣ କରିବାକୁ କୁହାଯାଇଥିଲା। ଏଥିରେ କ୍ୟାଡର ପୁନର୍ଗଠନ, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ ଆଦି ରହିଛି। ନିଜେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ କର୍ମଚାରୀଙ୍କ ଦାବି ପୂରଣ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ କର୍ମଚାରୀଙ୍କ ଚାକିରି ବୟସ ସୀମା ବୃଦ୍ଧି ନେଇ ବିଭିନ୍ନ ସମୟରେ ହେଉଥିବା ଦାବି ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜଣାପଡ଼ିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରୟାସ, 15ରୁ ଅଧିକ କ୍ୟାଡରର କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା। ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ଆଲୋଚନାର ଫଳାଫଳ ଆସିଯାଇଛି। ଚାଲନ୍ତୁ ଦେଖିବା। ଭୁବନେଶ୍ୱର, 5 ସେପ୍ଟେମ୍ବର ଖବର। ବିଭିନ୍ନ ସମୟରେ କର୍ମଚାରୀମାନେ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଉଛନ୍ତି। କେତେବେଳେ ଲୋକସେବା ଭବନରେ ପରିସରରେ କର୍ମଚାରୀଙ୍କ ମେଳି ହେଉଛି ତ କେତେବେଳେ ପିଏମ୍ଜି ଛକରେ କର୍ମଚାରୀ ସଂଗଠନ ରଣହୁଙ୍କାର ଦେଉଛନ୍ତି। ପୁଣି ସାରା ରାଜ୍ୟରେ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଲୋକ ବି ହଇରାଣ ହେଉଛନ୍ତି। ବିଭିନ୍ନ କ୍ୟାଡରର ଏକମାତ୍ରାରେ ଦାବି ରହିଛି ଯେ ସରକାର ଅକଳରେ ପଡ଼ିଯାଉଛନ୍ତି। ବିଭିନ୍ନ ଆଳ ଦେଖାଇ ଦାବିଗୁଡ଼ିକ ପୂରଣ ପାଇଁ ସରକାର ସମୟ ଗଡ଼େଇ ଚାଲିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ଅର୍ଥମନ୍ତ୍ରୀ ସ୍ତରୀୟ ବୈଠକରେ ଏହି ସଂକେତ ମିଳିଛି। ଖୁବ୍ ଶୀଘ୍ର 15ରୁ ଅଧିକ କ୍ୟାଡରର କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିଲେ। କମିଟିର ସଦସ୍ୟ ଥିବା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଅନୁପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ବିଭିନ୍ନ ବିଭାଗର କର୍ମଚାରୀମାନେ ଦାବି ଉପରେ ଆଲୋଚନା ହୋଇଥିଲା। ସଚିବମାନେ ନିଜ ନିଜ ବିଭାଗର କର୍ମଚାରୀଙ୍କ ଦାବି ଓ ସମ୍ଭାବ୍ୟ ସରକାରୀ ପଦକ୍ଷେପ ଉପରେ ସୂଚନା ଦେଇଥିଲେ। କେଉଁ ଦାବି ତତ୍କାଳ ପୂରଣ ହୋଇପାରିବ ଓ କେଉଁ ଦାବି ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଯେଉଁ ଦାବିଗୁଡ଼ିକ ପୂରଣ ପାଇଁ ବିଭାଗ ସ୍ତରରେ ଆପାତତଃ ନିଷ୍ପତ୍ତି ହୋଇସାରିଛି, ତାହାକୁ ତୁରନ୍ତ ପୂରଣ କରିବାକୁ କୁହାଯାଇଥିଲା। ଏଥିରେ କ୍ୟାଡର ପୁନର୍ଗଠନ, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ, ଦେଖିପାରୁଥିବେ, କ୍ୟାଡର ପୁନର୍ଗଠନ, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ ଆଦି ରହିଛି। ନିଜେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କ ଦାବି ପୂରଣ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ କର୍ମଚାରୀଙ୍କ ଚାକିରି ବୟସ ସୀମା ବୃଦ୍ଧି ନେଇ ବିଭିନ୍ନ ସମୟରେ ହେଉଥିବା ଦାବି ଉପରେ, ଏଇଟା ଗୋଟେ ବଡ଼ ଦାବି, କର୍ମଚାରୀଙ୍କ ଚାକିରି ବୟସ ସୀମା ବୃଦ୍ଧି ନେଇ ବିଭିନ୍ନ ସମୟରେ ଦାବି ହେଉଥିବା ଦାବି ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜଣାପଡ଼ିଛି।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।